ହସ୍ତିନାଗରର ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ।
ଅପମାନ, ଘୋର ଅପମାନ। 100 ଜଣ ଭାଇ ମହାବୀର କର୍ଣ୍ଣକୁ ନେଇ ଶୁଦ୍ଧ ସାମାନ୍ୟ ଗୋଟେ ରାକ୍ଷସଟାକୁ ଯୁଦ୍ଧରେ ଜିତି ପାରିଲି ନାହିଁ। ପାଣ୍ଡବମାନେ ଯୁଦ୍ଧ କରି ବଞ୍ଚାଇ ରଖିଲେ ଆମକୁ। ଏ ଅପମାନ ଠାରୁ ମରିଯିବାଟା ହିଁ ଭଲ।
ସେ ଅପମାନ କଣ ତୁମକୁ କାଟୁଛି ରାଜା? ମୁଁ କହିଲି ଯେତେ ଶୀଘ୍ର ପାର ବାବା ସେମାନଙ୍କୁ ରାଜ୍ୟରୁ ତଡ଼ାଇ ଦିଅ, ତୁମେ କାହିଁକି ପଛ ଘୁଞ୍ଚା ଦେଉଛ? ମୁଁ କିଛି ବୁଝିପାରୁନାହିଁ ରାଜା।
ଦେଖ ମାମୁ, ଯଦୁଗୃହରେ ମଲେ ନାହିଁ ସେମାନେ। ଭୀମ ବିଷ ଲଡୁ ଖାଇ ବଞ୍ଚି ଆସିଲା। ହେଲେ କୁହନ୍ତ, ସେମାନେ କିପରି ମରିବେ?
ତୁମେ ତ ସବୁ ବୁଝି ସୁଝି ଠିକ କରିଛ, ଆଉ ମାମୁଁ କଣ କହିବ କହିଲ ଭଣଜା?
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ପ୍ରଣାମ ଦେବର୍ଷି।
ତୁମର ମଙ୍ଗଳ ହେଉ ରାଜା। ମୋର ଏଇ ଅସମୟର ଆଗମନରେ ଆପଣ ବୋଧେ ବିସ୍ମୟ ହେଉଥିବେ। ମୁଁ ତୁମ ପାଇଁ ଗୋଟେ ଶୁଭ ସମ୍ବାଦ ନେଇ ଆସିଛି ମାନଗୋବିନ୍ଦ।
ହଁ, ସେ ସୁସମ୍ବାଦ ଭିତରେ କିଛି ନା କିଛି କଣ ଲାଗି ରହିଥିବ ରାଜା। ଦେବର୍ଷି, ଆସିଛ ଯେତେବେଳେ କୁହ, କି ସୁସମ୍ବାଦ ନେଇ ଆସିଛ?
ଚନ୍ଦ୍ରାବତୀ ଲାଗି ବରପାତ୍ରଟିଏ ଠିକ କରିଛି। ବରଟି ଖୁବ ସୁନ୍ଦର, ବଳବାନ, ଗୁଣବାନ, ବଡ଼ ଘରର ପୁଅ ମଧ୍ୟ। ତୁମେ ରାଜା ମନ୍ତ୍ରୀ ଜବାବ ଦେଲେ ବିବାହଟା ଖୁବ ଜାକଜମରେ ହୁଅନ୍ତା।
ସତେ? ଶୁଣି ଖୁସି ହେଲି। ହେଲେ କୁହ ଦେବର୍ଷି, ସେ ରାଜକୁମାରଟି କିଏ?
ନାରାୟଣ ନାରାୟଣ, ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କ ପୁତ୍ର ଶ୍ୟାମ କୁମାର।
ସାମାନ୍ୟ ଗୋଟେ ଗୋପାଳ ବଂଶଧର ସ୍ତରେ ମୋର ସର୍ବସୁଲକ୍ଷଣ ଝିଅକୁ ବିବାହ ଦେବେ?
ଜାତି ଯିବ, ଜାତି ଯିବ ରାଜା। ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନଙ୍କ କନ୍ୟା ଯିବ ଗୋଟେ ଗୋପାଳ ଘର ପୁତ୍ର ବଧୂ ହେବ। ଛି ଛି, କି ଲଜ୍ଜାର କଥା କହୁଛ ଦେବର୍ଷି?
ନା, ଲଜ୍ଜା ନୁହେଁ, ବରଂ ପ୍ରଶଂସା ତୁମରି। ଶ୍ରୀକୃଷ୍ଣଙ୍କ ସହ ବନ୍ଧୁ ସ୍ଥାପନା କଲେ ଶ୍ରୀକୃଷ୍ଣ ମୋଟେ ପାଣ୍ଡବଙ୍କ ସପକ୍ଷ ହେବେନି। ତୁମେ ସବୁ ସମୟରେ ଜୟଯୁକ୍ତ ହେବ ମାନଗୋବିନ୍ଦ।
ଚାହେଁ ସେ କୃଷ୍ଣ ସହ ବନ୍ଧୁ ସ୍ଥାପନା କରେ ତାର ଚରଣାଶ୍ରୟରେ ମୋର ନିଜତ୍ୱକୁ ବଳି ଦେବାକୁ। ତମେ ବାହାରି ଯାଅ ଦେବର୍ଷି, ମୁଁ ତୁମର କୌଣସି କଥାରେ ସ୍ୱୀକୃତ ନୁହଁ। ନା କଣ କହୁଛ ମାମୁ?
ମାମୁଁ କଣ କହିବ କହିଲ ଭଣଜା? ଯାହା ତ କହିଛ ତୁମେ କହିଛ, ସବୁ ତ ବୁଝି ସୁଝି ଠିକ କହିଛ। ଆଉ ମାମୁଁ କଣ କହିବ କହିଲ ଭଣଜା?
ତଥାପି ଭ୍ରମ ସଂଶୋଧନ କର ମାନଗୋବିନ୍ଦ।
ବାହାରି ଯାଅ ଦେବର୍ଷି। କଣ ଜୀବନ ହେ? ତବେ ମୁଁ ଯିବି। ମାମୁ, ଦେବର୍ଷିକୁ ଅନ୍ତଃପୁରରୁ ଛାଡ଼ି ଦିଆଯାଉ ପରି। ସାବଧାନ, ଖୁବ୍ ସାବଧାନ।
ଏମିତି କଣ ଭାବୁଛ ମହାମନ୍ତ୍ରୀ?
ଏଇ ଶକୁନିର ଜଟିଳ ଭାବାଧାରା ଭିତରକୁ ପଶିବା ପାଇଁ ଦେବର୍ଷି ନାରଦକୁ କିଛି ସମୟ ଲାଗିବ ନାହିଁ। ଏଇ ଦେଖୁଛ ଦେବର୍ଷି, ସେମାନଙ୍କର ଆତ୍ମଚିତ୍କାର। ଟୋପାଏ ଜଳ ମୁଠାଏ ଭାତ ପାଇଁ ଗୋଟି ଗୋଟି ହୋଇ ମରିଗଲେ ଏଇ ଶକୁନିର ବଂଶ। ଆଉ କହୁଛନ୍ତି ମତେ ପ୍ରତିଶୋଧ ନିଅ ଭାଇ, ପ୍ରତିଶୋଧ ନିଅ। ମୁଁ କେମିତି ନେବି ମୁଁ ଭାବି ପାରୁନାହିଁ ଦେବର୍ଷି।
ତୁମେ କୌରବର ଖାଇକି ପାଣ୍ଡବର ଚିନ୍ତା କର ମହାମନ୍ତ୍ରୀ।
ଓ, ତୁମେ ଯାହା କହିଛ, ଭଗବାନ ଶ୍ରୀକୃଷ୍ଣ ବି ଯାହା କହିଥିଲେ, ମୁଁ ନିଶ୍ଚୟ ପ୍ରତିଶୋଧ ନେବି। ଓ, ଏଇ ମୋର ପିତାଙ୍କ ଅସ୍ଥି, ଏହା କରୁଛି ଶପଥ, ଯେଉଁ ଦିନ ପର୍ଯ୍ୟନ୍ତ କୁରୁବଂଶ ନ ହୋଇଛି ନିପାତ, ସେହି ଦିନ ପର୍ଯ୍ୟନ୍ତ ମୋର ଅଙ୍ଗଟି ହୋଇବ ସ୍ଥଗିତ। ପିତା, ପିତା! ପ୍ରତିଶୋଧ ନିଶ୍ଚୟ ନେବି ମୁଁ ହିଁ ପ୍ରତିଶୋଧ। ଏଇ ତାଙ୍କର ଜୁଇ ନିଆଁକୁ ହୁଳୁଛି, ଆସ୍ତେ ଆସ୍ତେ ଶିଖ ଉପରକୁ ଉଠିଲାଣି। ଏଇଥର ପ୍ରଚଣ୍ଡ ବେଗରେ ଜଳିବ। ଓ, ଏଇଥର ପ୍ରଚଣ୍ଡ ବେଗରେ ଜଳିବ, ଜଳି ପଡ଼ି ହସ୍ତିନାଗଡ଼ ସରକାର ହୋଇବ। ସାବଧାନ, ସାବଧାନ ଦୁର୍ଯ୍ୟୋଧନ। ଏଇ ସେମାନଙ୍କର ଜୁଇ ନିଆଁ କୁହୁଳୁଛି, ଚତୁର୍ଦିଗେ ଜୁଇ ନିଆଁ, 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 ନିଆଁ। ଏପଟେ ଜଳୁଛି ନିଆଁ, ଏପଟେ ଜଳୁଛି ନିଆଁ, ଏପଟେ ମଧ୍ୟ ଜଳୁଛି ନିଆଁ, ଏ ଦିଗରେ ବି ଜଳୁଛି ନିଆଁ, ଆଉ ମଝିରେ ଜଳୁଛି ଶକୁନିର ପ୍ରତିଶୋଧର ନିଆଁ। ସାବଧାନ ଦୁର୍ଯ୍ୟୋଧନ, ସାବଧାନ। ଏ ଶକୁନି ମାମୁଁ ଗୋଟେ କାଳ ନାଗ।
ପୁତ୍ର ଦୁର୍ଯ୍ୟୋଧନ, ରହ। ଏ ମାମୁଁ ଶକୁନି କଣ କରୁଛି ଦେଖ ରେ ବାବା।
ନାରାୟଣ ହରି ଶ୍ରୀମନ ନାରାୟଣ। ବେଶ, କଳିର ଆୟୋଜନ କରି ମାନଗୋବିନ୍ଦଙ୍କ ମାନମୟ ଖଣ୍ଡନ କରିବାକୁ ହେବ।
ଆସୁଛନ୍ତି ଚନ୍ଦ୍ରାବତୀ। ଚନ୍ଦ୍ରାବତୀ।
ଚିରଞ୍ଜୀବୀ ହୁଅ ମା ଚନ୍ଦ୍ରାବତୀ।
ଦେବଶ୍ରୀ, ପିତା କଣ କହିଲେ?
ମନା କଲେ ରେ ମା।
ମନା କଲେ?
ହଁ, ମନା କଲେ।
ତାହେଲେ ଏବେ କଣ ହେବ ଦେବର୍ଷି?
ଏଥର ତୁମେ ତୁମର କଥା ଠିକ କର ମା ଚନ୍ଦ୍ରାବତୀ।
ଠିକ ଅଛି ଦେବର୍ଷି, ତୁମେ ଯାଅ, ଶାମ୍ବ କୁମାରକୁ ମୋ ନିକଟକୁ ନେଇ ଆସ। ମୁଁ ମୋର ମନ ବିବାହ କରି ହସ୍ତିନାର ଗୁପ୍ତରେ ଚାଲିଯିବି ଦ୍ୱାରିକା ମଧ୍ୟରେ।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଆଚ୍ଛା ମା ଚନ୍ଦ୍ରାବତୀ, ମୁଁ ଆସୁଛି ମା।
ହେ ପ୍ରଭୁ ବିଶ୍ୱନାଥ, ମୋର ମନର କାମନାକୁ ପୂର୍ଣ୍ଣ କରନ୍ତୁ ପ୍ରଭୁ, ଯେପରି ଶାମ୍ବ କୁମାରକୁ ମୁଁ ସ୍ୱାମୀ ରୂପେ ଗ୍ରହଣ କରେ।
ହେ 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 ଲା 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 ଲା। ହାୟ ରେ ହାୟ ରେ ହାୟ ରେ ହାୟ ରେ ମା ପ୍ରେମ ପତାରା, ପ୍ରେମ ପତରା, ପ୍ରେମ ପତରା, ମୋ ପ୍ରେମ ପତରା। ହାୟ ରେ ହାୟ ରେ ହାୟ ରେ ହାୟ ରେ ମା ପ୍ରେମ ପତରା, ପ୍ରେମ ପତରା, ପ୍ରେମ ପତରା, ପ୍ରେମ ପତରା। ଆସିବେ ଆସିବେ ମୋ ପ୍ରେମ ନଗର, ଆସିବେ ଆସିବେ ମୋ ପ୍ରେମ ନଗର, ପାଖେ ବସି କରିବି ଗେଲ। ହାୟ ରେ ହାୟ ରେ ହାୟ ରେ ହାୟ ରେ ମା ପ୍ରେମ ପତର, ପ୍ରେମ ପତର, ପ୍ରେମର ପତର, ମୋ ପ୍ରେମ ପତର। ଆସିବେ ବାଲିକି ନଗର ବାର, ସଜାଇ ରଖିଛି ମାଳା କୁମର। ଆସିବେ ବାଲିକି ନଗର ମାରା, ସଜାଇ ରଖିଛି ମାଳା କୁମର। ଗୁନ୍ଥିଛି ଗୁନ୍ଥିଛି ସଜ ଫୁଲରେ ମୁଁ, ଗୁନ୍ଥିଛି ଗୁନ୍ଥିଛି ସଜ ଫୁଲରେ ମୁଁ, ଦେବୀ ଦେବୀ ଗଳେ ତାଙ୍କର। ହାୟ ରେ ହାୟ ରେ ହାୟ ରେ ହାୟ ରେ ମା ପ୍ରେମ ପତର, ପ୍ରେମ ପତର, ପ୍ରେମ ପତର, ମୋ ପ୍ରେମ ପତର।
ଆସୁଛନ୍ତି ଦ୍ୱାରିକାପୁର ବୀରପୁତ୍ର ଶାମ୍ବ। ବୀର ଶାମ୍ବ ଆସୁଛନ୍ତି, ବୀରପୁତ୍ର ଶାମ୍ବ କୁମାର।
ଆସୁଛନ୍ତି, ଆସୁଛନ୍ତି ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ କୁମାର, ଅତି ଆଦରର ପୁତ୍ର ଶାମ୍ବ କୁମାର।
ଓ, କିଏ ଯେ ତୁମେ?
ମୁଁ ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁମାର।
ଓ, ଶାମ୍ବ କୁମାର।
ଆଉ ତୁମେ କଣ ସେଇ ରାଜକୁମାରୀ ଚନ୍ଦ୍ରାବତୀ?
ସତରେ ତୁମେ ଆସିଛ ପ୍ରିୟ? ମତେ ଆଜି ଠିକ ସେଇଗୁଡ଼ାକ ସ୍ୱପ୍ନ ପରି ଲାଗୁଛି। ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ତୁମେ ଏପରି ସାହସ କରି ମୋରି କକ୍ଷ ଆଡ଼କୁ ଆସିଯିବ ବୋଲି। କେତେ ଯେ ଚାନ୍ଦ ରାତିରେ କଇଁର ମିଳନ ଦେଖିଛି, ତଥାପି ମୁଁ ଉଜାଗର ରହି ଏଇ କୁସୁମ ମାଳାଟି ତୁମ ପାଇଁ ଗୁନ୍ଥି କରି ରଖିଛି, ନିଅନ୍ତୁ ମୋର ଏଇ କୁସୁମ ହାର।
ତୁମରି ପାଇଁ, ତୁମରି ପାଇଁ। ସାତ ଜନମର ପାଇଁ, ସାତ ଜନମର ପାଇଁ, ସାଥୀ ତୁମେ ମୋର ପାଇଁ। ସାତ ଜନମର ପାଇଁ, ସାଥୀ ତୁମେ ମୋରି ପାଇଁ। ତୁମେ ମୋର, ମୁଁ ତୁମର, ତୁମେ ମୋର, ମୁଁ ତୁମର। ଆସ ଯିବା ମିଳନ ହୋଇ ସାତ ଜନମର ପାଇଁ, ସାତ ଜନମର ପାଇଁ, ସାଥୀ ତୁମେ ମୋରି ପାଇଁ। ସାତ ଜନମର ପାଇଁ, ସାଥୀ ତୁମେ ମୋରି ପାଇଁ। তুমি ମୋର, ମୁଁ ତୁମର, ଆସ ଯିବା ଗୋ ସାଥୀ। ନୀଳ ନୀଳ ଆକାଶରେ ଲୁଚି ଯିବା ଦୁହେଁ ମିଶି। ତୁମେ ମୋର, ମୁଁ ତୁମର, ଆସ ଯିବା ଗୋ ସାଥୀ। ନୀଳ ନୀଳ ଆକାଶରେ ଲୁଚି ଯିବା ଦୁହେଁ ମିଶି। ଝିପି ଝିପି ବରଷାରେ ବରଷି ରାତି, ଆସ ସାଥୀ ଯିବା ମିଶି ନୀଳରେ ମିଶି। ଝିପି ଝିପି ବରଷା ବରଷି ରାତି, ଆସ ସାଥୀ ଯିବା ନୀଳରେ ମିଶି। তুমি ମୋ, তুমি ମୋ, তুমি ମୋ ମନ ମଇନା। ଇସ୍, ଏ ଚନ୍ଦ୍ର, ଆରେ ଆସ ନା। ଛି, ଲାଜୁଆ, ଛି, ଛାଡ଼, ଛାଡ଼ ନା। ସାତ ଜନମର ପାଇଁ, ସାତ ଜନମର ପାଇଁ, ସାଥୀ ତୁମେ ମୋର ପାଇଁ। ସାତ ଜନମର ପାଇଁ, ସାଥୀ ତୁମେ ମୋର ପାଇଁ। ସାଥୀ ରେ, ସାଥୀ ରେ, ସାଥୀ ରେ, ସାଥୀ ରେ। তুমি ମୋ ଦେବତା, ମୁଁ ତୁମ ପୂଜାରୀ, ପୂଜା କରିଥିବି ନୀତି। ପୂଜାରିଣୀ ହୋଇ ମନ ମନ୍ଦିରରେ ରହିଥିବି ଦିନ ରାତି। তুমি ମୋ ଦେବତା, ମୁଁ ତୁମ ପୂଜାରୀ, ପୂଜା କରୁଥିବି ନୀତି। ମନ ମନ୍ଦିରରେ।
ଜନମର ପାଇଁ, ସାତ ଜନମର ପାଇଁ ସାଥୀ ତୁମେ ମୋର ପାଇଁ। ସାତ ଜନମର ପାଇଁ ସାଥୀ ତୁମେ ମୋର ପାଇଁ। ସାଥୀରେ, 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 ସାଥୀରେ। ଆରେ ଛାଡ଼, ଆରେ ଦିଅ ନା, ଆରେ ଦିଅ। ଛି, ଲାଜୁଆ।